ଆମେ ଏବେ ବାହାରିଲୁ ଘରକୁ। ହଁ, ଠିକ୍ ଅଛି ସେଟା। ବାଏ ବାଏ। ବେକରୀକୁ ଆସିଛୁ ବାପା ପାଇଁକି କେକ୍ ନେବା ପାଇଁ। ଆସୁନ, ଆସ। କେଉଁ କେକ୍ଟା ନେବୁ ଡିସାଇଡ଼୍ କରୁଛନ୍ତି। ହଁ, ଯୋଉଟା ନେଇଯିବ, ଏଇଟା ନେଇଯାଅ, ଭଲ ଅଛି। ଏବେ କେକ୍ ଆଣି ସାରିଲି, ବାହାରିଲୁ ଆଙ୍କ ଶାଶୁ ଘରକୁ। Are you excited? ବାପା, ଶାଶୁ ଘରକୁ ଯିବା ପାଇଁ କେତେ ଖୁସି ଦେଖନ୍ତୁ ପିଲା। ହେଲେ ମୋ ବାପା। ବାପା
ନମସ୍କାର ପକାଅ, ଗୁଡ୍ ମର୍ଣ୍ଣିଂ କୁହ ମୋ ସାଙ୍ଗମାନଙ୍କୁ, ମୋ ଫ୍ୟାନ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କୁହ।
କୋଉଠୁ?
ବାପା ଭାଙ୍ଗିଲା, ବାପା ଭାଙ୍ଗିଲା, ଦେଖ।
କଣ ହଉଛନ୍ତି ଦେଖ। ହଁ, ମୋ ଭାଇ କି 20 ବର୍ଷ ବା।
20 ବର୍ଷ?
ହଁ, ମୋ ଭାଇ କି 20 ବର୍ଷ।
20 ବର୍ଷ?
ହଁ, ମୋ ଭାଇ କି 20 ବର୍ଷ।
ଦେଖିକି 4 ବର୍ଷ ତଳେ।
ଇଏ ଦେଖ, ଘରକୁ ଯିବେ ବୋଲି କେତେ ଜଲ୍ଦି ଜଲ୍ଦି କରୁଛନ୍ତି। ମୁଁ କିନ୍ତୁ ମୋ ବାପା ଘରକୁ ଆଇଛି ବୋଲି ମୁଁ କରିପାରୁନି କିଛି ଜଲ୍ଦି ଜଲ୍ଦି। ଆଉ ମୋ ବାପା ହେଲା, ତମେ ଲୁଙ୍ଗି କାଇଁ ପିନ୍ଧୁଛ? ପ୍ୟାଣ୍ଟ ପିନ୍ଧୁନ।
ଆଣିଛି ଗୋଟେ ଆଉ ନା ସିଙ୍ଗ କରିକି ଆଣିଛି। ଓ, ସ୍ମାଇଲି ଅଛି ବି।
ସ୍ମାଇଲ୍ ଅଛି। ମୋ ଭାଇ ଏଇଠି ଠିଆ ହେଲାଣି ମୁକୁଟ ପିନ୍ଧିକିରି, ଟୋପି ପିନ୍ଧିକି। ବାପା।
ଛିଣ୍ଟି ଗଲା ରେ।
ଧର।
ତମ ସ୍ତ୍ରୀକୁ ଦଉନ।
ଦୀପାବଳି ବାଣଟା ପକାଅ।
କଣ କାଠ?
Happy birthday to you, happy birthday to you. Cake କାଟବା ସରିଗଲା ଜଳିକି।
Happy birthday to you.
ଆସିକି ଏଇଠି ଆଗ ମୁଁ ଘର ଖଟରେ ଶୋଇପଡୁଛି। କି ଆରାମ! କାହାକୁ କାହାକୁ ଭଲ ଲାଗେ ମାନେ ବାପ ଘରକୁ ଆସିଲେ ନିଜ ଖଟରେ ଶୋଇପଡ଼ିଲେ କି ନିଦ।
ଜମା ସେ ସେଚାଲିଆ କଥା ତା କହ ନା ଏଠି।
ଦେଖନ୍ତୁ, ଏ ବେକାରିଆ କଥା ତ ଏ ପିଲାଟା କରୁଛି। ତ ବଢିଆ ଲାଗିଲା ତ ସିନେମା, କିନ୍ତୁ କିଛି ସମୟ ପାଇଁ ଆଇଛି, ତେଣୁକରି ବେଶୀ ସମୟ ରେଷ୍ଟ କରିପାରିବିନି, ନହେଲେ ପୁରା ଚେଞ୍ଜ କରିକି ଶୋଇପଡ଼ିଥାନ୍ତି।
ପଇସା ଏଠୁ ନେଇଯାଇଛି।
ତ ଏଇଠି ଆକାଶ ଛତା ଉଠଉଛନ୍ତି। ଯାଉନୁ, ଯା, ବହୁତ ଧରିବୁ, ଯା ତୁ।
ମୁଁ କାହିଁ ତାକୁ ଧରିବାକୁ ଯିବି? କୋଉଠି ମୁଁ ନାଗିଯିବନି?
ନାଇଁ, କିଛି ନାଗିବନି। ସେ ଆପେ ଆପେ ହେଲେ ଉଡ଼ିବ। ସେ ଯେତେବେଳେ ଆପେ ଆପେ ଫୁଲିବ, ଉଠିବ ସିଏ ଆପେ ଆପେ। ଯାଉନ ବାପା, ଧରୁନ। ଏଠି ଦେଖନ୍ତୁ, ଆକାଶ ଛତା ଉଠଉଛନ୍ତି। ସେ ଦେଖନ୍ତୁ, ବାପା ବି ଆସିଗଲେ ଧରିବା ପାଇଁକି। ବୋଉକୁ ଯେତେ ଡାକିଲିଣି, ଯାଉନି ଜମା, ସେଇଠି ବସି ରହିଛି। କହୁଛି ଯା ବୋଲି ଧରିବୁ।
ଉଠା।
କାଟିକି ଯାଇ ଗଲାଣି ବୋଧେ, ନଡ଼ିଆ ଗଛ ଲାଗିବ କି କଣ ଆଉ। ହଁ, ଏ ବୁଲିକି ଗଲାଣି ଏବେ ଶାଶୁ ଘରକୁ ଆମର। ବାପା ଅନେଇଛନ୍ତି, ଦେଖ। ବୋଉ ଦେଖିଲୁ?
ତୁମ ଘରଟେ ନାଗିବ।
ହଁ, ଆମ ଘରଟେ ନାଗିବ।
ତୁମ ଘରଟେ ନାଗିବ।
ଚାଲ।
ଏମିତି କଣ କରୁଛି?
କୁଲୁ।
ଶୁଣ୍ଟୁ।
ଚାଲ, ଏବେ ଆମକୁ ବିଦାୟ ନେବାର ସମୟ ଆସିଗଲା।
ମୁଁ ଦେବି ତତେ, ମୁଁ ପଇସା ଦେବି ତାକୁ ଦେଇଦେ।
ମାତ୍ର ମାତ୍ର ଘଣ୍ଟାଟେ ହିଁ ଘରେ ରହିଲି।
ସେଇଟା। ମୁଁ ଦେବି, 100 ଟଙ୍କା ଦେବି ତତେ, ସେ ପଇସା ଦେଇଦେ।
ମୁଁ ବାପାଙ୍କ ପକେଟରୁ ଲୁଚେଇକି ଆଣିଥିଲି ସେଇଟା। ଆକ୍ଚୁଆଲି ମୁଁ ନିଏ ସବୁବେଳେ ବାପାଙ୍କ ପକେଟରୁ, ଆଜି ଲୁଚେଇକି ଆଣିଥିଲି, ସଣ୍ଟୁ ନେଇଗଲା ତାକୁ। ଓ ଆସୁଛି ଆଁ।
ହଁ ବା, କୋଉଠୁ
ଲୁଗା ଫୁଗା ବାଗେଇ ଦେ।
ସିଏ ଏଠି ଛାଡ଼।
ପପି ଝପି ଚାଲିଛି ଏଠି।
ହଉ।
ହେଇଗଲା।
ଲୁଗା ଫୁଗା ବାଗେଇ ଦେ।
ହଁ।
ନେଇଗଲି, ଗାଡ଼ିରେ ଥିଲା, ସଇଲା।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। କ'ଣ ଗୋଟେ କ୍ରିଷ୍ଣା କରିବ ବୋଲି ଆମକୁ ଅଟକେଇଛି ଗାଡ଼ିରେ। କ'ଣ କରୁଛି ସେ? ସେ ଲଗଉଛନ୍ତି କୁମ୍ପି ବାଣ। ବା, Welcome ହେଲା ଆମର। ଏବେ ଆମେ ଓହ୍ଲେଇବୁ ଗାଡ଼ିରୁ ନା ନାଇଁ, ଆଉ କ'ଣ ଅଛି? ତ ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ତାଙ୍କର ଚାଲିଛି ସେଠି ବାଣ ଫୁଟେଇବା ସ୍ୱାଗତ। ଚକ୍ରି ନା କ'ଣ ଏଇଟା ଲଗଉଛନ୍ତି? ଦେଖନ୍ତୁ କେମିତି ହାତରେ ଧରିକି ବାଣ ଫୁଟଉଛି, ଟିକେ ବି ଡର, ଓ ପ୍ରଭୁ, ଟିକେ ବି ଡର ଭୟ ନାହିଁ। ଦେଖନ୍ତୁ ଆକାଶ ତା କେମିତି ଲଗା ହଉଛି। ଏମିତି ଗୋଟେ ଅଠା ଅଛି, ତା ଭିତରେ ଏମିତି ମହମଟା ତା ଭିତରେ ପୁରା ହଉଛି।
ଏଟା ମହମ।
ଏମିତି ଗୋଟେ ଥିବ, ଦେଖେଇଲ, ଏମିତି ଗୋଟେ ମୁନିଆ ହେଇକି ଥିବ, ତା ଭିତରେ ପଶିବ।
ମାନେ ପଶିବା ଲାଖିକି।
ଦେଖନ୍ତୁ, ମୁଁ ଏଇଠି ଧରିକି ଠିଆ ହେଇଛି, ସିଏ ଏଠି ନିଆଁ ଲଗାଉଛନ୍ତି। ଓଃ, କାମ ବିଗିଡ଼ି ଯାଉଛି ବା। ଦେଖନ୍ତୁ, ଏଠି ତଳେ ଥୁଆ ହେଇଛି, ଏଥର ଫୁଲିକି ଉଠିବ ଆଉ। Bye bye bye. ଏଇପଟେ ଆମେ ଦି ଜଣ ମିଶିକି ଏଇଠି ସିଏ ବେଲୁଛନ୍ତି, ମୁଁ ଏଇଠି ଗୋଳ କରୁଛି। ଦେଖନ୍ତୁ, ପୁରୀ ବେଲିକି ରଖିଲେ, ଗୋଲ ତ ହଉନି।
ଗୋଲ ହଉଛି ହେଲା।
ଜବରଦସ୍ତି ଧମକେଇ ଦେଲେ ଗୋଲ ହେଇଗଲା। ଆଉ ଦେଖନ୍ତୁ କେମିତି ବୁଲୁଛନ୍ତି ଲମ୍ବା। ହଁ, ଦିଅନ୍ତୁ। ମାମା ଏଇଠି ତରକାରୀ ଦଉଛନ୍ତି, ମାମାଙ୍କ ସେପଟେ ଦେଇ ଆସିବି। ହଁ, ଏଇଟା ଓଉ ଖଟା ବା ବୋଉ ଦେଇଛି। ଏସବୁ ଦେଖନ୍ତୁ, ଆମ ଘରୁ ଆସିଥିଲା ସିମେଇ, ଡାଲମା, ପୁରୀ, କେକ୍ ଆଉ ଓଉ ଖଟା।
ଛିଟକିବ ତୁ ପଳେଇ।
ବାଜିଗଲାଣି 11ଟା, ତ ଆମେ ଖାଇ ବସୁଛୁ ଏଠି। ପୁରୀ, ମଟର ଆଳୁ ତରକାରୀ, ସିମେଇ କ୍ଷୀରି ଏମିତି ହେଇଛି। ଆଉ ଏଇଟା ଡାଲମା ଘରୁ ଆଣିଥିଲି। କେକ୍ ହେଇଛି, ଆଣିଥିଲି ଯେଉଁଟା ଘରୁ କେକ୍। ତ ଆମେ ସମସ୍ତେ ଏଠି ମିଶିକି ଖାଉଛୁ। ଏବେ ବାଜିଗଲାଣି 11:30, ତ ଏବେ ଖାଇ ପିଇକି ଆସିଲି। ମୁଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ବାଣ ଫୁଟେଇ ଫୁଟେଇକି। ଚିକୁ ଦେଖନ୍ତୁ କେମିତି ହେଉଛି ସେଠି। ତ ଏବେ ସରିଲା ସବୁ, ବାଣ ଫୁଟାଇକି ଖାଇ ପିଇକି ଆସିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। ସି।